ଗଜପତି ଜିଲ୍ଲା ପୋଲିସ ପକ୍ଷରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଯତୀନ୍ଦ୍ର କୁମାର ପଣ୍ଡାଙ୍କ ନେତୃତ୍ୱରେ ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଦୈନନ୍ଦିନ ଜୀବନରେ ଏବେ ସମସ୍ତେ ଡିଜିଟାଲ ବ୍ୟବସ୍ଥା ଉପରେ ନିର୍ଭରଶୀଳ ହେଉଥିବା ବେଳେ ବ୍ୟବହାରକାରୀଙ୍କଠାରୁ ଅନଲାଇନ୍ ଠକେଇରୁ ସୁରକ୍ଷିତ ରହିବା ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରଥମେ ଆୟୋଜିତ କାର୍ଯ୍ୟକ୍ରମରେ ସଚେତନ କରାଇଥିଲେ। ରାଜ୍ୟ ସରକାର ଏବେ ସାଇବର ପୋଲିସକୁ ଶକ୍ତିଶାଳୀ କରିବା, ସଚେତନତା ବୃଦ୍ଧି କରିବା ଓ ସୁରକ୍ଷିତ ଡିଜିଟାଲ ପରିବେଶ ଗଠନ କରିବା ଦିଗରେ ପଦକ୍ଷେପ ନେଉଛନ୍ତି ବୋଲି ନିଜ ବକ୍ତବ୍ୟ ପ୍ରଦାନ କରି ସାଇବର ଠକେଇ ହେଲେ ଅତି ଶୀଘ୍ର ନିକଟସ୍ଥ ଥାନାରେ ଅଭିଯୋଗ କରିବେ ବୋଲି ସୂଚନା ପ୍ରଦାନ କରିଥିଲେ। ଇଣ୍ଟରନେଟ୍ ଜରିଆରେ ଝିଅମାନଙ୍କୁ ହେଉ କି ପୁଅମାନଙ୍କୁ ବ୍ଲାକମେଲ୍ କରୁଥିବା ଓ ମାନସିକ ନିର୍ଯାତନା ଦେଉଥିବା ବ୍ୟକ୍ତିଙ୍କ ବିରୋଧରେ କଠୋର ପଦକ୍ଷେପ ନେବାକୁ ରାଜ୍ୟ ପୋଲିସକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ମିଳିଥିବା ମଧ୍ୟ କୁହାଯାଇଥିଲା। ଏହି ସାଇବର ସୁରକ୍ଷା ଅଭିଯାନ 2025 କାର୍ଯ୍ୟକ୍ରମରେ ସ୍ଥାନୀୟ ଜିଲ୍ଲାପାଳ ମିସ୍ ମଧୁମିତା, ଜିଲ୍ଲା ବନ ସୁରକ୍ଷା ଅଧିକାରୀ, ପାରଳାଖେମୁଣ୍ଡି ଆଦର୍ଶ ଥାନାର ଏସ୍ଡିପିଓ ଶ୍ରୀଯୁକ୍ତ ମାଧବାନନ୍ଦ ନାୟକ, ସ୍ଥାନୀୟ ଥାନା ଅଧିକାରୀ ଶ୍ରୀଯୁକ୍ତ ପ୍ରଶାନ୍ତ ଭୂପତି, ଜିଲ୍ଲାର ବିଭିନ୍ନ ଥାନା ଅଧିକାରୀ, ଜିଲ୍ଲା ପୋଲିସ, ଜିଲ୍ଲା ଶିକ୍ଷା ଅଧିକାରୀ, ଶ୍ରୀ କୃଷ୍ଣଚନ୍ଦ୍ର ମହାରାଜା ମହାବିଦ୍ୟାଳୟର ଅଧ୍ୟକ୍ଷ, ସେଞ୍ଚୁରିଆନ ବିଦ୍ୟାଳୟର ଅଧ୍ୟକ୍ଷ, ପାରଳାଖେମୁଣ୍ଡି ମହିଳା ବିଦ୍ୟାଳୟର ଅଧ୍ୟକ୍ଷ, ପାରଳାଖେମୁଣ୍ଡିର ସହରବାସୀ, ବୁଦ୍ଧିଜୀବୀ, କଲେଜ ଛାତ୍ରଛାତ୍ରୀ, ପାରଳାଖେମୁଣ୍ଡି ପୌର ଅଧ୍ୟକ୍ଷା ମହାଶୟା ନିର୍ମଳା ସେଠୀ ଏବଂ ବେସରକାରୀ ଅନୁଷ୍ଠାନର କର୍ମଚାରୀମାନେ ଉପସ୍ଥିତ ଥିଲେ।
ସାଇବର ସେଫ୍ଟି ଆୱାରନେସ୍ ପାଇଁ ରାଜ୍ୟ ସାରା କାର୍ଯ୍ୟକ୍ରମ ଜାରି ରହିଛି। 18 ଅକ୍ଟୋବରରୁ ନଭେମ୍ବର 17 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ପୋଲିସ, ଜିଲ୍ଲା ପ୍ରଶାସନ ସହଯୋଗରେ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହଯୋଗରେ, ଜିଲ୍ଲାର ଅନ୍ୟାନ୍ୟ ଅଫିସର ଯେଉଁମାନେ ରହିଛନ୍ତି ବିଭିନ୍ନ ଡିପାର୍ଟମେଣ୍ଟର, ସେ ସମସ୍ତଙ୍କ ସହଯୋଗରେ ଆମେ ଏହି କାର୍ଯ୍ୟକ୍ରମ କରୁଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ସାଇବର କ୍ରାଇମ୍ କେମିତି ଆମେ ତାର ଯେଉଁ କ୍ରାଇମ୍ କମିଟ୍ ହେଉଛି, ତାର ହାରଟା କେମିତି ମ୍ୟାକ୍ସିମମ୍ ଭାବରେ କମିବ। ୟାର ଶିକାର ମୋଷ୍ଟଲି ହେଇଯାଉଛନ୍ତି ୟଙ୍ଗ ମାସ୍ ହେଉଛନ୍ତି, ବହୁତ ସମୟରେ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ହେଉଛନ୍ତି, ବିଜନେସମ୍ୟାନ୍ ମାନେ ମଧ୍ୟ ହେଉଛନ୍ତି, ମହିଳାମାନେ, ଭଉଣୀମାନେ, ଏମାନେ ତାର ଶିକାର ହେଉଛନ୍ତି। ତ ୟାର ମୁଖ୍ୟ ଗୋଟେ ଜିନିଷ ହେଉଛି, ଆମେ ଲୋକମାନଙ୍କୁ କହିବାକୁ ଚାହିଁବୁ ଯେ ଲୋଭର ବଶବର୍ତ୍ତୀ ହୁଅନ୍ତୁ ନାହିଁ ବା ଯେଉଁ ଲୋକ ସହିତ କୌଣସି ଚିହ୍ନା ପରିଚୟ ନାହିଁ, ସେଇଭଳି ଲୋକ ସହିତ କୌଣସି ପ୍ରକାର ଡିଜିଟାଲ ରିଲେସନସିପ୍ ଭିତରେ ରୁହନ୍ତୁ ନାହିଁ। ତାର ପରିଣାମ ଆପଣଙ୍କୁ ଅସୁବିଧାରେ ପକାଇବ ଏବଂ ସେଥିପାଇଁ ଆପଣଙ୍କୁ ହୁଏତ ବହୁ ମୂଲ୍ୟ ଦେବାକୁ ପଡ଼ିପାରେ। ତେବେ ଆଜି ଏଇ ଯେଉଁ ଜିଲ୍ଲାସ୍ତରୀୟ ଉଦ୍ଘାଟନୀ ଉତ୍ସବ ଆମର ପାଳନ କରିବାକୁ ଥିଲା, ତାହା ଆଜି କଲେକ୍ଟରଙ୍କ ଉପସ୍ଥିତିରେ ଆମେ ଆଜି ଏଠି ପାଳନ କଲୁ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତ ମିଡ଼ିଆ ଭାଇମାନଙ୍କୁ, ସେମାନେ ଆଜି ସହଯୋଗ କରିଛନ୍ତି। କଲେଜର ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଏଠିକି ଆସିଛନ୍ତି। 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବଂ ଅନ୍ୟାନ୍ୟ ସ୍ଥାନୀୟ ବାସିନ୍ଦା ଯେଉଁ ଆସି ଏ ସାଇବର ଆୱାରନେସ୍ରେ ଯୋଗ ଦେଲେ, ସେମାନେ ଯାଇ ତାଙ୍କର ନିଜର ପରିବାରରେ, ବନ୍ଧୁବାନ୍ଧବ, ପଡ଼ୋଶୀ ଏମାନଙ୍କ ସହିତ ଏସବୁ ଯଦି ଆଲୋଚନା କରିବେ, ଆଗାମୀ ଦିନରେ ଆମର ଏ ଅଭିଯାନ ସଫଳ ହେବ।
ସାଇବର ସଚେତନତା ଉପରେ ଆମର ତ ମନ୍ଥ ଲଙ୍ଗ ପ୍ରୋଗ୍ରାମ ଅଛି, ଯେମିତି ଆପଣ ଜାଣିଛନ୍ତି। ତ ଆଜି ଇନଅଗୁରେସନ୍ ହେଲା ଆଉ ବିଭିନ୍ନ ବକ୍ତା ଆମର ଯେଉଁ ଅଡ଼ିଏନ୍ସ ଥିଲା ତାଙ୍କୁ ଜଣାଇଲେ କେଉଁ କେଉଁ ପ୍ରକାରର ସାଇବର କ୍ରାଇମ୍ ହେଉଛି, ଫାଇନାନ୍ସିଆଲ ଫ୍ରଡ଼୍ ହେଇପାରେ, ସେକ୍ସଟର୍ସନ୍ ହେଇପାରେ। ତ ମାନେ ସେମାନେ ଜଣାଇଛନ୍ତି କେଉଁ କେଉଁ ଟାଇପ୍ର ହେବ ଆଣ୍ଡ ଭୟଭୀତ ହେବା ଦରକାର ନାହିଁ। ଆପଣ ପୁଲିସକୁ ଆପ୍ରୋଚ୍ କରନ୍ତୁ, ସେମାନେ ଆପଣଙ୍କୁ ଗାଇଡ଼ କରିବେ କେମିତି କ'ଣ କରିବାର ଅଛି, କମ୍ପ୍ଲେନ୍ କେମିତି ରେଜିଷ୍ଟର ହେବ। ତ ବେସିକ୍ ମେସେଜ୍ ଅଛି ଯେ ପ୍ରିଭେନ୍ସନ୍ ଆମେ କେମିତି କରିବା, ରାଣ୍ଡମ୍ ଲିଙ୍କ୍ସ କ୍ଲିକ୍ କରିବାନି, ବେଶୀ ଆମର ପର୍ସନାଲ୍ ଫଟୋ ଅପଲୋଡ଼ କରିବାନି ସୋସିଆଲ ମିଡ଼ିଆ ସାଇଟ୍ରେ। ଯଦି ବି କିଛି ହେଇଯାଉଛି, ଦେନ୍ ପୁଲିସ ପାଖରେ ଯାଆନ୍ତୁ, ସେମାନେ ଆପଣଙ୍କୁ ଗାଇଡ଼ କରିବେ, ଆପଣ ଭୟଭୀତ ହୁଅନ୍ତୁ ନାହିଁ। ତ ଏଇଟା ହିଁ ମୋର ସମସ୍ତଙ୍କୁ ମେସେଜ୍।
ଯୁବ ସମାଜକୁ କ'ଣ ମେସେଜ ଦେବେ, ବିଶେଷ କରି ଛାତ୍ର?
ଛାତ୍ର ପିଢ଼ିକୁ ମୋର ମେସେଜ ରହିବ, ଯେମିତି ଆପଣ ଦେଖୁଛନ୍ତି କି
ରାୟଗଡ଼ା ଗଜପତିରୁ ବିଶ୍ୱନାଥ ଲେମାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।